ଠିକା କର୍ମଚାରୀମାନଙ୍କୁ ନିୟମିତ କର୍ମଚାରୀ କରିବା ପାଇଁ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ରାଜ୍ୟରେ 57,000 ଠିକା କର୍ମଚାରୀ ନିଯୁକ୍ତି ହେବାକୁ ଯାଉଛନ୍ତି। ପୂର୍ବରୁ ଠିକା ନିଯୁକ୍ତି ସମୟରେ ସଂରକ୍ଷଣ ଆଇନ ଅନୁସାରେ ନିଯୁକ୍ତି ହୋଇନଥିଲା। ବର୍ତ୍ତମାନ ନିୟମ ଅନୁଯାୟୀ ରାଜ୍ୟରେ 39% ଦଳିତ ଆଦିବାସୀ ବର୍ଗର ଲୋକଙ୍କୁ ସଂରକ୍ଷଣ ସୁବିଧା ଦେବାକୁ ନିୟମ ରହିଛି। ସେହିଭଳି 57,000 କର୍ମଚାରୀଙ୍କ ମଧ୍ୟରୁ 22,000ରୁ ଉର୍ଦ୍ଧ୍ୱ ଦଳିତ ଆଦିବାସୀ ବର୍ଗର ଲୋକେ ସ୍ଥାୟୀ ନିଯୁକ୍ତି ପାଇଁ ହକଦାର। କିନ୍ତୁ ସରକାର ଠିକା ନିଯୁକ୍ତି ସମୟରେ ଏସବୁ ନିୟମ ଲାଗୁ କରିନଥିଲେ, ଯାହାଫଳରେ ସେମାନଙ୍କ ମଧ୍ୟରୁ 22,000ରୁ ଉର୍ଦ୍ଧ୍ୱ ପଦବୀ ନିମନ୍ତେ ଯୋଗ୍ୟ ପ୍ରାର୍ଥୀ ପଦ ହକରୁ ବଞ୍ଚିତ ଥିଲେ। କିନ୍ତୁ ବର୍ତ୍ତମାନ 57,000ରେ କେତେ ଦଳିତ ଆଦିବାସୀ ବର୍ଗର ଲୋକେ ନିଯୁକ୍ତି ପାଇଁ ହକଦାର, ତାହା ସରକାର ସ୍ପଷ୍ଟ କରିଛନ୍ତି। ଯଦି ଆବଶ୍ୟକ ପଦ ପାଇଁ ପ୍ରାର୍ଥୀ ଅଭାବ ଥାଏ, ତେବେ ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ସରକାର ପୂରଣ କରନ୍ତୁ ବୋଲି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଅନୁସୂଚିତ ଜନଜାତି ବିଭାଗର ପୂର୍ବତନ ଅଧ୍ୟକ୍ଷ, ପୂର୍ବତନ ବିଧାୟକ ଓ ଅନୁସୂଚିତ ଜନଜାତି ବିଭାଗ ଅଧ୍ୟକ୍ଷ ବାଙ୍କନିଧି ବେହେରା ଦଳିତ ଆଦିବାସୀ ବର୍ଗର ଲୋକଙ୍କୁ ହକରୁ ବଞ୍ଚିତ ନ କରିବା ପାଇଁ ଦାବି କରିଛନ୍ତି। ଯଦି ସରକାର ସଂରକ୍ଷଣ ଆଇନକୁ ସଠିକ୍ ଭାବରେ କାର୍ଯ୍ୟକାରୀ ନ କରନ୍ତି, ତେବେ କଂଗ୍ରେସ ଅନୁସୂଚିତ ଜାତି ଓ ଜନଜାତି ରାଜରାସ୍ତାକୁ ଓହ୍ଲାଇବା ସହ ଆବଶ୍ୟକ ସ୍ଥଳେ ଆଇନର ଆଶ୍ରୟ ନେବେ ବୋଲି ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି।
ଏଥିରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ଯେଉଁ ସଂଖ୍ୟା ହକ୍ ଯେଉଁ ପରିମାଣରେ ସମ୍ବିଧାନ ନିୟମ ଅନୁସାରେ ପାଇବା କଥା, ସଂରକ୍ଷଣ ଭିତ୍ତିକ ନିୟମିତ ହେବା ଦରକାର ଏବଂ ଓଡ଼ିଶା ସରକାର ସଂରକ୍ଷଣ ଭିତ୍ତିକ ନିୟମିତ କରି ଓଡ଼ିଶାର ଯେଉଁ ଅନୁସୂଚିତ ଜନଜାତି ଜାତି ସବୁ ଅଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରିବା ଉଚିତ।
ଆଇନରେ ବ୍ୟବସ୍ଥା ଅଛି, ଯେତେବେଳେ କଣ୍ଟ୍ରାଚୁଆଲ ମାନେ ପୋଷ୍ଟିଂ କରାଯିବ, ଓଆରବିକୁ ଫଲୋ ନ କଲେ ରେଗୁଲାର କରିପାରିବେ ନାହିଁ ସରକାର। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି। ଏ ଅର୍ଡ଼ରକୁ ସରକାର ମନେ ପକାଇ ନାହାନ୍ତି, ଯେଉଁଥିପାଇଁ ଆଜି ଘୋଷଣା କରିଦେଲେ ସିନା, କିନ୍ତୁ ରେଗୁଲାର ହେବା ପାଇଁ ପ୍ରତିବନ୍ଧକ ଅଛି। ଏ ପ୍ରତିବନ୍ଧକକୁ ସରକାର ତୁରନ୍ତ କ୍ଲିୟର କରନ୍ତୁ। ଯେଉଁ ଯେଉଁ ବିଭାଗରେ କଣ୍ଟ୍ରାଚୁଆଲ ପୋଷ୍ଟିଂ ଦିଆଯାଇଛି, ସେ ବିଭାଗରେ ଓଆରବି ଫଲୋ କରୁଛନ୍ତି ତର୍ଜମା କରନ୍ତୁ। ଯଦି କରିନାହାନ୍ତି, ତୁରନ୍ତ ଫିଲ୍ଅପ୍ କରନ୍ତୁ ଏସ୍ ଟି ସେମାନଙ୍କ ପଦବୀକୁ, ତାହେଲେ ରେଗୁଲାର ହେଇପାରିବ। ନ କଲେ କାହାର ମଧ୍ୟ ହେଇପାରିବ ନାହିଁ। ଇଏ ହେଉଛି ନ୍ୟାୟ ବିରୋଧୀ। ସେଥିପାଇଁ ଆଜି ଆମେ ST SC ବିଭାଗ ତରଫରୁ ପିସିସିରୁ ସରକାରଙ୍କୁ ଡିମାଣ୍ଡ କରୁଛୁ, ଯେଉଁ ଘୋଷଣା କଲେ 57,000 କଣ୍ଟ୍ରାଚୁଆଲ ପଦବୀ ଯେଉଁମାନେ ପାଇଛନ୍ତି, ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି, ସେମାନଙ୍କୁ ରେଗୁଲାର କରିବା ପାଇଁ ହେଲେ ସରକାର ପ୍ରଥମେ ଦେଖନ୍ତୁ ଯେ ଆମେ କେତେ ଲୋକ ଆମେ ଦେଇଛୁ, ଚାକିରି ଦେଇଛୁ, ତାର ST SC କେତେ ଅଛନ୍ତି, ରେସିଓ ଫିଲ୍ଅପ୍ ହେଇଛି କି ନାହିଁ। ଯଦି ରେସିଓ ଫିଲ୍ଅପ୍ ହେଇଛି, ତାହେଲେ ସରକାର ନିର୍ଦ୍ଦେଶନାମା ଘୋଷଣା କରିପାରିବେ। ଯଦି କରିନଥିଲେ, ସେ ନ୍ୟାୟାଳୟକୁ ଯିବ। ଏକଥା ସରକାର ମନେ ରଖିବା ଉଚିତ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।